ଅନୁଗୁଳ ଜିଲ୍ଲା ତାଳଚେର କୋଲ୍ ପ୍ଲାଣ୍ଟ ସମ୍ମୁଖରେ ଉତ୍ତେଜନା। ଘଣ୍ଟପଡ଼ାଠାରେ ଥିବା ଗ୍ଲୋବାଲ କୋଲ୍ ୱାସେରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଘଣ୍ଟପଡ଼ା ଓ ଟେଣ୍ଟୁଲୋଇ ଗାଁ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପ୍ଲାଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ପ୍ଲାଣ୍ଟରୁ ବାହାରୁଥିବା ଧୂଳିକୁ ନେଇ ସ୍ଥାନୀୟ ଲୋକେ ଧାରଣା ଦେଇଥିବା ବେଳେ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକମାନେ ଏହାକୁ ବିରୋଧ କରି ଧାରଣା ଦେଇଥିଲେ। ଏହି ପ୍ଲାଣ୍ଟଟି ଏହାଠାରୁ ଅନ୍ୟତ୍ର ସ୍ଥାନାନ୍ତର ହେଲେ ଅନେକ ଶ୍ରମିକ ନିଜର ଜୀବିକା ହରାଇବା ସହ ପରିବାର ପ୍ରତିପୋଷଣ କରିପାରିବେ ନାହିଁ ବୋଲି ଶ୍ରମିକମାନେ କହିଛନ୍ତି ବା ଅଭିଯୋଗ ଆଣିଛନ୍ତି। ପରେ ପୋଲିସ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲା। ତ୍ରିପାକ୍ଷିକ ଆଲୋଚନା ପରେ ସମାଧାନ କରାଯିବ ବୋଲି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗ୍ଲୋବାଲ କୋଲୱାସରୀ ସମ୍ପ୍ରସାରଣ ଏବଂ ତା'ର ଅଧିକ ଉଚ୍ଚତା ହେବା ଫଳରେ ଆମର ସ୍ଥାନୀୟ ପଞ୍ଚାୟତ ଗୁଡ଼ିକ, ବିଶେଷ କରି ଟେଣ୍ଟୁଲେଇ ଏବଂ ଘଣ୍ଟପଡ଼ା ପଞ୍ଚାୟତର ବହୁତ ବହୁମାତ୍ରାରେ ପ୍ରଦୂଷଣ ହେଉଛି, ଯାହାଫଳରେ କି ଲୋକମାନଙ୍କର ଘର, ପିଇବା ପାଣି ଏବଂ କୂଅ ପୋଖରୀ ପୁରା ପଲ୍ୟୁଟେଡ଼ ହେଇକିରି ଲୋକମାନେ ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଗ୍ଲୋବାଲ କୋଲୱାସରୀକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ।
ଯେଉଁ ପ୍ଲାଣ୍ଟ ହେଲା, 22 ବର୍ଷ ଆଗରୁ ବି ଆମର NOC ଦିଆ ହେଇବା ଯୋଗୁଁ ପ୍ଲାଣ୍ଟ ହେଇଛି। ପ୍ଲାଣ୍ଟ ହେବା ଯୋଗୁଁ ଆମର 200 300 ପିଲା ବି ଆମ ପଞ୍ଚାୟତରୁ ବି ଅଛନ୍ତି ଡ୍ୟୁଟି, ସେ ତାଙ୍କ ଫ୍ୟାମିଲି ଚଳାଉଛନ୍ତି, ପେଟ ପୋଷଣା ଜିନିଷ। ଆଜି ଡଷ୍ଟ ତ ସବୁଆଡ଼େ ଉଡ଼ୁଛି, କିନ୍ତୁ ଆମେ ଡଷ୍ଟକୁ କିନ୍ତୁ ପ୍ରଦୂଷଣ କମ୍ କରିବା, ଆମେ ତାକୁ ଲେଖିକିନା ଦେବା। ପ୍ଲାଣ୍ଟ ଆମେ ବି ଅଲରେଡ଼ି ଦେଇଛୁ,